କୁ ପର ପୁରୁଷ ହାତକୁ ଟେକିଦେଲା ସ୍ୱାମୀ। କେଇଟା ଟଙ୍କା ଲୋଭରେ ସାତ ଜନମର ସାଥୀକୁ ବିକ୍ରି କରିଦେବାକୁ ପଛାଇଲା ନାହିଁ। ଜଣେ ଅଚିହ୍ନା ବ୍ୟକ୍ତି ସହ ସ୍ତ୍ରୀକୁ ବାହା କରେଇଦେଲା ସ୍ୱାମୀ। ନିଜେ ବାହାଘରରେ ମଧ୍ୟ ଉପସ୍ଥିତ ରହିଲା। ଦେଖି ନିଅନ୍ତୁ ଏ ବାହାଘର ଫଟୋ ଓ ଭିଡିଓକୁ। ବାଧ୍ୟବାଧକତା ସହ ଅନ୍ୟ ଜଣକୁ ବାହା ହେଉଛି ବିଚରା ସ୍ତ୍ରୀଟି। ଦିନେ ଜଣେ ଯୁବକକୁ ପ୍ରେମ କରି ବିବାହ କରିଥିଲା ସେ। ପ୍ରେମ ବିଶ୍ୱାସର ପ୍ରତୀକ ହୋଇଥିବା ବେଳେ ଏବେ ତା ପାଇଁ ଯେମିତି ଛଳନା ହୋଇଯାଇଛି। ଏ ବାହାଘର ଦୃଶ୍ୟ ହେଉଛି ରାଜ୍ୟ ବାହାରର, ଅର୍ଥାତ୍ ଦିଲ୍ଲୀ ଅଞ୍ଚଳର। କିନ୍ତୁ ଏ ନବବଧୂ ଓ ତାଙ୍କ ପୂର୍ବତନ ସ୍ୱାମୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଞ୍ଚଳର। କ୍ଷୀରା ବେରୁକ ଓ ଜଣେ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମିକ ପ୍ରେମିକା ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ପରେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ଖୁବ୍ ଖୁସିରେ ଥିଲେ। ତେବେ ଗତ ଅକ୍ଟୋବର ମାସ 30 ତାରିଖରେ ଦାଦନ ଖଟିବାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିଲ୍ଲୀ ଯାଇଥିଲେ। ସେଠାରେ ଗତ 2 ତାରିଖରେ ସ୍ୱାମୀ କ୍ଷୀରା ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ସହ ସ୍ତ୍ରୀର ବିବାହ କରିଦେଇଥିବା ଅଭିଯୋଗ ହୋଇଛି। ଏହାପରେ କ୍ଷୀରା ନିଜ ଘରକୁ ଚାଲି ଆସିଥିଲେ। ଗତ 5 ତାରିଖରେ ମହିଳା ଜଣକ ଏ ବିଷୟରେ ତାଙ୍କ ବାପାଙ୍କୁ ଫୋନ୍ କରି ସବୁ କଥା କହିଥିଲେ।
ଏଟା ହେଉଛି ମୋର୍ ପୁତୁରା ଝିଅ। ଆର୍ ମୁଇଁ ସେ ଭିଡ଼ିଓ ଭାଇରାଲ୍ ହେବାରୁ ଭେଟ ପାଇକରି ସେ ଝିଅଟା ପୁଅ ପଲାଲା ବୋଲି ମୁଇଁ ଯେତେବେଳେ ଫୋନ୍ ପାଇଲି, ଫୋନ୍ ପାଇଲା ପରେ ମୁଇଁ ପୁଅର୍ ନାଁରେ କେସ୍ କର୍ବା ଲାଗି ବାହାରିଲି। ସେ ମୋର୍ ଭାଇ ସାଙ୍ଗେ ବାହାରି କରି ଥାନା ଆଶ୍ରୟ ନେଇକରି ସେ ଝିଅକେ ଅଣାବା ଲାଗି ଚେଷ୍ଟା କରୁଛେଁ। ପୁଅମାନେ ବଦମାସ ନାଇଁ କରବେ ଝିଅମାନକେ ବୋଲିକରି ମୁଇଁ ଆଇନ ଆଶ୍ରୟ ନେଇକରି ମୁଇଁ କାରବାର କରିଛେଁ।
ଦିଲ୍ଲୀକେ ନେଇଗଲା। ଦିଲ୍ଲୀରେ ଇଟା ବିକ୍ରି କରି କରି ଆଜ୍ଞା ସେ ଆସିକରି ଘରେ ଥିଲା। ମୁଇଁ ଶୁଣିବାର ମୋର୍ ଝିଅ କହିଲା, ବାପା ମୋତେ ଦିଲ୍ଲୀ ଗାଡ଼ି ବିକି ଦେଇଛି। ବାପା ଜୀବନ ନେଇ ସରି। ତାପରେ ମୁଇଁ ଥାନାକେ ଜଣାଲି। ଥାନାକେ ଜଣେଇ କରି ମୁଇଁ ଏଫଆଇଆର୍ ଦେଇଛେ। ବାବୁମାନେ ବୋଲେ ପୁଲିସ୍ ବାଲେ ଆଣିଦେବୁ ଆମେ, ଆରୁ ଗାଡ଼ିରେ ଟିକେଟ୍ ଇଟା ନେଇ ମିଲବାର୍ ଇଟା ବୋଲିକରି ଆପଣ ମୋତେ କହିଲାକେ ମୁଇଁ ଆପଣକେ ଜଣେଇ ଦଉଛେ।
ଝିଅଠାରୁ ସବୁ କଥା ଶୁଣିବା ପରେ ପରିବାର ଲୋକେ ହତବାକ ହୋଇଯାଇଥିଲେ। ବିଶ୍ୱାସଘାତକ ଜ୍ୱାଇଁ କ୍ଷୀରାଙ୍କ ନାମରେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନର୍ଲା ପୁଲିସ ଏକ ମାମଲା ରୁଜୁ କରିବା ସହ କ୍ଷୀରାଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।